ରାସ୍ତା ପାଲଟିଛି ମରଣଯନ୍ତା। ନାହିଁନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ବିକାଶର ବିକଳ ଚିତ୍ର ଦେଖିବାକୁ ମିଳିଛି ଆରଡି ବିଭାଗର ଆଳିପିଙ୍ଗଳ ପାଟନା ଗାଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ବିଭାଗର ଅପାରଗତା ଯୋଗୁଁ ରାସ୍ତା ମରାମତି ଅଭାବରୁ ପାଲଟିଛି ମରଣଯନ୍ତା। ସବୁ ଦେଖି ନ ଦେଖିଲା ଭଳି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ଆରଡି ବିଭାଗ। ନେତା ମନ୍ତ୍ରୀ ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ ସମାଧାନ ହେଉନି ରାସ୍ତାର ସମସ୍ୟା। ଭାରିଯାନ ଯାତାୟାତ କରି ରାସ୍ତାରେ ସୃଷ୍ଟି ହୋଇଛି ବଡ଼ ବଡ଼ ଗାଡ଼। ରାସ୍ତାରେ ବଡ଼ ବଡ଼ ଖାଲ ହୋଇ କୃତ୍ରିମ ପୋଖରୀ ଦେଖିବାକୁ ମିଳିଛି। ପ୍ରଶାସନକୁ ଯେତେ ଜଣାଇଲେ ମଧ୍ୟ କେହି ଶୁଣୁନାହାନ୍ତି ଅଞ୍ଚଳବାସୀଙ୍କ ଦୁଃଖ। ଆଳିପିଙ୍ଗଳଠାରୁ ପାଟଣୀ ଗାଁ ପର୍ଯ୍ୟନ୍ତ 8 କିଲୋମିଟର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ରାସ୍ତା ଏବେ ପାଲଟିଛି ମରଣଯନ୍ତା। ପ୍ରତ୍ୟେକ ଦିନ ହଜାର ହଜାର ଲୋକେ ଏହି ରାସ୍ତାରେ ଯାତାୟାତ କରିଥାନ୍ତି। ଏ ରାସ୍ତା ଉପରେ 9ଟି ପଞ୍ଚାୟତର ଲୋକଙ୍କ ସହିତ ସ୍କୁଲ, କଲେଜ ଓ ଅଫିସର ଲୋକେ ଯାତାୟାତ କରିଥାନ୍ତି। ଦେବୀ ନଦୀ ବନ୍ଧ ତଳ ଏହି ରାସ୍ତା ଉପରେ ବନ୍ୟା ସମୟରେ ପ୍ରଶାସନିକ ଅଧିକାରୀ ଓ ନଦୀକୂଳିଆ ଲୋକଙ୍କର ମୁଖ୍ୟ ରାସ୍ତା। ରାସ୍ତାର ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି। ରାସ୍ତା ଖରାପ ଯୋଗୁଁ ପ୍ରତ୍ୟେକ ଦିନ ଏହି ରାସ୍ତାର ଦୁର୍ଘଟଣା ଘଟି ପ୍ରାଣହାନି ଘଟୁଛି। ବନ୍ୟା ଜଳ ଆସିବା ସମୟରେ ଏହି ରାସ୍ତା ଦେଇ ଜିଲ୍ଲାପାଳଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଯାଉଥିଲେ ମଧ୍ୟ ରାସ୍ତାର ଅବସ୍ଥା ଉପରେ କାହାର ନଜର ପଡୁନାହିଁ। ତୁରନ୍ତ ଏହି ରାସ୍ତାଟିକୁ ମରାମତି କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏ ରାସ୍ତା ବିଷୟରେ ଆରଡି ବିଭାଗର ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଉତ୍ତର ଦେଇନଥିଲେ।
ସଂଗ୍ରାମ ଜେନା। କାମ ଏ ବର୍ଷେ 2 ବର୍ଷ ହେଲା ହେଇଥିଲା। କାମ ହେବାର ତ ଏ ଠିକ୍ କାମ ହେଉନି। ପିଚୁଟା ଯଦି ଠିକ୍ କାମ ହୁଅନ୍ତା, ଭାଙ୍ଗନ୍ତା କାହିଁକି? ଗୋଟାଏ ବର୍ଷରେ ପିଚୁ ଭାଙ୍ଗି ଯାଉଛି। କାହାର ଗୋଟେ ଦାୟିତ୍ୱ ନାହିଁ। ଆସିଲେ ପ୍ରଶାସନର ଗୋଟେ କିଛି ଦାୟିତ୍ୱ ନାହିଁ। ଯିଏ ଯାହା ମନ ଇଚ୍ଛା କାମ କଲେ, ବର୍ଷକରେ ଥରେ, ବର୍ଷେ ଯାଉନି ଗୋଟେ କାମ ପିଚୁ ହେଉଛି ଆଉ।
ଯେହେତୁ ନଦୀ ବନ୍ଧ ତଳର ରାସ୍ତା ଇଏ, ବର୍ତ୍ତମାନ ବନ୍ୟା ଜଳ ଆସିଛି, ଜିଲ୍ଲା ପ୍ରଶାସନ ବି ଆସୁଛି, ଲୋକ କିଭଳି ସୁରକ୍ଷିତ ରହିବେ?
ଲୋକ ସୁରକ୍ଷିତ କ'ଣ ରହିବେ? ଏ ତ 9ଟା ଆମର ରମ୍ଭାଦେଇପୁର ଠାରୁ 9ଟା ପଞ୍ଚାୟତ, 9ଟା ପଞ୍ଚାୟତର ଲୋକ ଏପଟେ ଯିବା ଆସିବା। ଯେଉଁ କୁହାହେଇଛି, ସ୍ଥାନୀୟ ଯେଉଁ ପ୍ରଶାସନ ଅଛି ତାଙ୍କୁ କୁହାହେଉଛି, କୁହାହେଲେ ତ କିଛି କାର୍ଯ୍ୟରେ କିଛି ନାହିଁ ଆଉ।
ରଞ୍ଜନ ଭୋଳ।
ତ କେମିତି କ'ଣ ଏଠି ରାସ୍ତାର?
ଏଠି ଖାଲ ଢିପ ହେଇକିରି ଗାଡ଼ି ଧକ୍କା ହେଉଛି। ଟ୍ରାକ୍ଟର ବି 3 ବର୍ଷ ହେଲା ଗୋଟେ ପଡ଼ିବି ଧକ୍କା ହେଇକିରି ନାଳରେ ପଡ଼ି ଲୋକ ମରିଯାଇଥିଲା। ଆଉ ଗାଡ଼ିରେ ହେଉଛି ଲୋକ ବି ପୋଲ ମୁଣ୍ଡରେ ବାଡ଼ ହେଉଛି, ବାକରେ ଖାଲ ଢିପ ହେଇଛି। ତା ହେଉଛି ପରିସ୍ଥିତି ଭଲ ନାହିଁ ରାସ୍ତାର। ଆଉ ବର୍ଷାରେ ପାଣି ଠିଆ ଖାଲ ଢିପ ଜଣା ପଡ଼ୁନାହିଁ, ଲୋକ ଧକ୍କା ହେଇ ପଡ଼ୁଛନ୍ତି। ଛୁଆ ବି ହେଉଛି ଗାଡ଼ିରେ ଧକ୍କା ହୁଅନ୍ତି, ରାସ୍ତା ଖାଲ ଢିପ ହେଇଗଲା ଗୁଣ ବି।
କେତେ ଦିନ ହେଲା ଏ ଅବସ୍ଥା?
ଏ ଅବସ୍ଥା 3-4 ବର୍ଷ ବି ହେଲେ ହେଲାଣି।
କେହି ଶୁଣୁନାହାନ୍ତି?
ନା, କିଏ ବୁଝୁନାହାନ୍ତି ରାସ୍ତା କଥା।
କେମିତି କ'ଣ ରୋଗୀଟେ ପଡ଼ିଲେ କେମିତି କ'ଣ ନେଉଛନ୍ତି?
ରୋଗୀ ତ ପଡ଼ିଲେ ତ ଆଇଲା ବେଳକୁ ଗାଡ଼ି ଆସିପାରୁନି, ତାକୁ ନେଇକି ବାଇକ୍ରେ ଯିବାକୁ ପଡ଼ୁଛି।
ପିଲା ଛୁଆଙ୍କୁ ସ୍କୁଲ ଯାଉଥିବେ?
ହଁ, ଅସୁବିଧା ସବୁ ହେଉଛି, ଆଉ କ'ଣ କରାଯିବ ଆଉ?
କେହି ଶୁଣୁନାହାନ୍ତି?
ନା, କେହି ଶୁଣୁନାହାନ୍ତି।
ଏକସୁଦା ଘର। ଏଠି ଦୈନିକ 5000 7000 ଲୋକ ଯାନବାହନ ନେଇ ଗତାଗତ କରନ୍ତି। ରାସ୍ତା ତ ପୁରା ଖରାପ ହେଇଯାଇଛି ଆଉ ଯାଇ ବ୍ୟବସ୍ଥା ଆଉ କ'ଣ କରିବେ? ତାଙ୍କର ତ ସବୁଦିନ ଉଦ୍ଘାଟନ ହେଉଛି, ଆମେ ଶୁଣୁଛୁ, ଟିଭିରେ ଦେଖୁଛୁ, କିନ୍ତୁ ଏ କାମ ହେଇପାରୁନି। ଆମେ ପୁରୁଣା ରାସ୍ତା ଭାଙ୍ଗିକି ଗଲାଣି, ନଷ୍ଟ ହେଇଗଲା, ଆମେ ଯାଇପାରୁନୁ, ଚଳିପାରୁନୁ। ଗମନାଗମନ କରିବା ପାଇଁ ଭାରି ଅସୁବିଧା।
ବନ୍ୟା ଜଳ ଆସିଲେ ଲୋକ ତ ଏଇ ରାସ୍ତା ଉପରେ ନିର୍ଭର କରୁଛନ୍ତି।
ଏବଂ ସୁରକ୍ଷିତ ନୁହନ୍ତି। ବନ୍ୟା ଜଳ ଆସିଲେ ଲୋକମାନେ ଉଠି ପାରିବେନି, ବହୁତ ଲୋକ ଜନଜୀବନ ହାନି ହେବ। ଏହା ହେଉଛି ଅସୁବିଧା। ଆଉ ମେଡ଼ିକାଲ ଯିବା ପାଇଁ ଭାରି କଷ୍ଟ ହେଉଛି।
ବସ୍ ଫସ୍ ଯାଉଛି କେମିତି କ'ଣ?
ବସ୍ ଯାଉଛି ଯେ ଭାରି ଅସୁବିଧାରେ ଯିବା ଆସିବା କରୁଛି ବସ୍। ଆଉ
ଏ ଯେଉଁ ରାସ୍ତାଟା ଖରାପ ହେବାର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣଟା କାମ ଇଏ କଲେନି, ସରକାର ଆସିକି କାମ କରୁନି। ଆଉ ମୁଖ୍ୟ କାରଣ ହେଉଛି ସେଇଗୁଟାକ। ଆଉ
ଅନ୍ୟପଟରେ ଏଇ ଯେଉଁ ରାସ୍ତା ହେଇଛି, ଏ ରାସ୍ତାରେ କେତେ ଦୈନିକ ବାଲି ହାଇୱା ଯିବା ଆସିବା କରୁଛି?
ଭେଡ଼ ତ ଫସଲ ଖାଇ ଯାଉଛି। ଆଉ ଅଭିଯୋଗ କଲେ ଆମେ ପାର୍ଟି ଅଭିଯୋଗ କରି ରହିଲୁ, ଆଉ କ'ଣ ଅଭିଯୋଗ ଶୁଣୁଛି କି?
ତ ପିଲା ବି ଏପଟେ ଯାଇପାରୁନାହାନ୍ତି ସ୍କୁଲ ଯିବାକୁ, ଯାତାୟାତ କରିବାକୁ କଷ୍ଟ। ସାଇକେଲଟେ ବି ଯାଇପାରୁନି। ପାଣି ବର୍ଷା ହେଲେ ପାଣି ଆଣ୍ଠିଏ ଜମୁଛି। ବସ୍ କି ଟ୍ରାକ୍ଟର ଏମାନେ ଏଇଠି ଟ୍ରାକ୍ଟର ଧକ୍କା ହେଇ ଗୋଟେ ପିଲା ମରିଗଲା, କାହା ଜୀବନ ଚାଲିଗଲା। ଆଉ ଏତେ ଅସୁବିଧାରେ କେମିତି ଆମେ ଏଠି ଚଳିବୁ କହିଲ? ଡେଲି ଡେଲି ଆମେ ରାତିରେ ବି ଶୋଇପାରୁନୁ। ଡେଲି ଏଠି ଧକ୍କା ସବୁବେଳେ। ଦେଖ, ଯେତେ ଅସୁବିଧା ନହେଲାଠୁ ହେଉଛି।
ଏଠି ସବୁ କ'ଣ ଯାଉଛି ରାସ୍ତା ଉପରେ?
ଏ ରାସ୍ତାରେ ବସ୍, ଆମର ଲକ୍ଷ୍ମୀ ବସ୍ ଯାଉଛି, ଆଉ ଇଏ ଯାଉଛି, ହାଇୱା ଯାଉଛି, ଟ୍ରାକ୍ଟର ଫାକ୍ଟର ଯାଉଛି, ବାଇକ୍ ବାଲା
ଯିବା ଦ୍ୱାରା ରାସ୍ତା ଖରାପ ହେଉଛି।
ଆଜ୍ଞା, ଏ ତ ଖାଲି କାମ ତ ନୁହଁ, କାମ ହଉନି। ଖାଲି ଯାହା ଖାଲି ଉପରେ ଉପରେ ଟିକେ ପିଚୁ ଢାଳି ଦଉଛନ୍ତି, କିଛିର ମରାମତି ଭଲ ନାହିଁ। ଭାରି ଅସୁବିଧାରେ ଏଠି ଆମେ ରାତିରେ ଶୋଇ ବି ପାରୁନୁ। ଡେଲି ଡେଲି ଧକ୍କା ଆମେ ରାତିରେ। ଏଠି ଏତେ ଖାଲ ଯେ ପାଣି ଜମି ଯାଉଛି ଯଦି ଏକାଥରେ ଆଣ୍ଠୁଏ ପାଣି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।